ସମସ୍ୟା ଘେରରେ କିଶନନଗର। କଟକ ସଦର ନିର୍ବାଚନୀ ମଣ୍ଡଳୀର କିଶନନଗର ତହସିଲ ଅଧୀନସ୍ଥ ମଲ୍ଲିପୁର ଗ୍ରାମର ମହାନଦୀ କୂଳରେ ଅନୁଷ୍ଠିତ ମହାନଦୀ ତଟୋତ୍ସବକୁ ବିରୋଧ। କିଶନନଗର ଅଞ୍ଚଳର ପ୍ରକୃତ ସମସ୍ୟା ଉପରୁ ନଜର ହଟାଇବା ପାଇଁ ଏହି ତଟୋତ୍ସବ ଅନୁଷ୍ଠିତ ହୋଇଛି ବୋଲି ବିରୋଧୀ ଦଳ ବିଜେପି ଏବଂ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପ୍ରକାଶ କରିଛନ୍ତି। ଯେଉଁଠି ଦିନରାତି ବେଧଡ଼କ ମହାନଦୀରୁ ବାଲି ଉଠାଇ ବନ୍ଧ ଦୁର୍ବଳ ସହ ମହାନଦୀ ତଟ ଅସୁରକ୍ଷିତ ଥିବା ନେଇ ବାରମ୍ବାର ଦାବି ହୋଇଆସୁଛି, ପିସି କାରବାରକୁ ପ୍ରୋତ୍ସାହନ ଦେଇଯାଉଥିବା ବେଳେ ଦିଆଯାଉଛି ବୋଲି କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ମହାନଦୀ ବନ୍ଧ ପରିଦର୍ଶନ କରିବା ବେଳେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧାର ବିଫଳତାକୁ ଲୁଚାଇବା ପାଇଁ ମହାନଦୀ ତଟୋତ୍ସବ ଏକ ମାଧ୍ୟମ ପାଲଟିଛି ବୋଲି ପ୍ରକାଶ କରିଛନ୍ତି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ବହୁତ କିଛି ମୌଳିକ ସମସ୍ୟା ରହୁଛି। ବିକାଶରୁ ଦୂରେଇକିନି ଏ କଟକ ସଦର ବିଧାୟକ ମଧ୍ୟ ମହୋତ୍ସବ ନାଁରେ ଲୋକଙ୍କୁ ଭୁଆଁ ବୁଲେଇକିନି ଏହାର ବିକାଶ ହେଇପାରୁନି। ଏ ଅଞ୍ଚଳ 15 ବର୍ଷ ହେଲାଣି ବହୁତ ବହୁତ ସମସ୍ୟା ରହୁଛି। ଆପଣ ଗତିରାଜପାଟଣାଠୁ ଆରମ୍ଭ କରି ସିଲୋ ବାଙ୍କଳ ପର୍ଯ୍ୟନ୍ତ ନଦୀବନ୍ଧ ମରଣ ଯନ୍ତ୍ରରେ ଅଛି। ଲୋକ ବର୍ଷା ଦିନେ ଚାଲିବା ଭାରି କଷ୍ଟକର, ତାହାର ସମାଧାନ ହେଇପାରୁନି ବାରମ୍ବାର ଦାବି କଲା ପରେ ମଧ୍ୟ। ଆପଣ ଏଠି ଦେଖିବେ, କିଶୋରନଗରରେ ଯେଉଁ ମେଡ଼ିକାଲ ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏହାଟି 15ଟି ପଞ୍ଚାୟତର ସାଧାରଣ ଲୋକ ଏହା ଉପରେ ମାନେ ଦାବି କଲେଣି ଆଉ ଡିପେଣ୍ଡ ମଧ୍ୟ କରୁଛନ୍ତି ମେଡ଼ିକାଲ ଉପରେ। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରନ୍ତୁ, କିନ୍ତୁ ବିଧାୟକଙ୍କ ପାଖରେ ଜବାବ ନାହିଁ। ଏହାର ସମସ୍ୟାର ସମାଧାନ ପାଇଁ ତାଙ୍କର ଉତ୍ତର ନାହିଁ। ଆଉ ବାରାପାଟରୁ ଜଳ ନିଷ୍କାସନ କରିବା ପାଇଁ ପ୍ରତିବର୍ଷ ଚାଷୀମାନେ ଦାବି କରୁଛନ୍ତି। କୋଟି କୋଟି ଟଙ୍କାର ଚାଷରୁ ନଷ୍ଟ ହେଉଛି ତାଙ୍କର, ଯାହାକି ସେ ଚଳିବା ଭାରି କଷ୍ଟକର। ଘର ତାଙ୍କର ମାନେ ଘର ଚଳେଇବା ପାଇଁ ସେ ନିଜକୁ ଭାରି କଷ୍ଟରେ ରହୁଛନ୍ତି, ଯାହାକି ବାରମ୍ବାର ଦାବି କଲା ମଧ୍ୟରେ ତାର ସମାଧାନ ମଧ୍ୟ ବିଧାୟକ ମଧ୍ୟ କରୁନାହାନ୍ତି। ଏହାର ବହୁତ କିଛି ଏ ସମସ୍ୟା ରହିଛି। ଆପଣ 42 ମୌଜାରେ ଦେଖିବେ, ମେନ୍ ରୋଡ଼ର ଅବସ୍ଥା ଦେଖିବେ, ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ସେ କ'ଣ କରୁଛନ୍ତି ନା ବଳିବାମନ ପୀଠରେ ମହୋତ୍ସବ ପାଳନ କରି ନୃତ୍ୟ କରୁଛନ୍ତି, ଯାହାକି ଏହା ବିକାଶରୁ ଦୂରେଇକିନି ମହୋତ୍ସବ ନାଁରେ ସାଧାରଣ ଲୋକଙ୍କୁ ବୋକା ବନାଉଛନ୍ତି। ଆମର ପ୍ରେସ୍ ଲିଷ୍ଟ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଲୋକମାନେ, ସାଧାରଣ ଲୋକମାନେ ବିଧାୟକ ପାଇଁ ଭୋଟ ଦେଉଛନ୍ତି କାହିଁକିନା ମୌଳିକ ସମସ୍ୟାର ସମାଧାନ ପାଇଁ, ମହୋତ୍ସବ ପାଇଁ ନୁହଁ। ଏହା ମୌଳିକ ସମସ୍ୟା ଫାଷ୍ଟ ସମାଧାନ କରନ୍ତୁ, ତାପରେ ନାଚ ନୃତ୍ୟ ମଧ୍ୟ କରନ୍ତୁ। ମୋତେ ଲାଗୁଛି ଏହା ହେଇଥାଇପାରେ, କିନ୍ତୁ କାଉଣ୍ଟର କରିକିନି ସାଧାରଣ ଲୋକମାନେ ହଇରାଣରେ ପଡ଼ିବେ, ଯାହାକି ଏହି ସାଧାରଣଙ୍କ ସମସ୍ୟା ସମାଧାନ ନ କରି ମହୋତ୍ସବ କରିବେ, କମ୍ପିଟିସନ୍ କରି ମହୋତ୍ସବରେ ମହୋତ୍ସବ ଜାରି ରଖିବେ, ଏହା ଏକ good, it's not good signal for society. ଏହା ସମସ୍ତ ଦେଖନ୍ତୁ, ସାଲପରେ ଯେଉଁ ମହୋତ୍ସବ ହୋଇଥିଲା ତାକୁ ଦେଖିକିନି ଏଠି କାଉଣ୍ଟର କରିବା ପାଇଁ ଏଠି ମଧ୍ୟ ମହୋତ୍ସବ ଆରମ୍ଭ କରୁଛନ୍ତି, ଯାହାକି ଲୋକଙ୍କ ମୌଳିକ ସମସ୍ୟାକୁ ଭୁଲି ଯାଇକିନି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏହା ଏକ କାଉଣ୍ଟର ପାର୍ଟ କରୁଛନ୍ତି ମହୋତ୍ସବ ନାଁରେ। ଏକ ଦୁଃଖଦାୟକ କଥା, ଯାହାକି ଗରିବ ଲୋକ, ଜନସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନି, ଏ କୋଟି କୋଟି ଟଙ୍କାର ବ୍ୟୟ କରିକିନି ଏ ମହୋତ୍ସବ ପାଳନ କରୁଛନ୍ତି, ଏକ ଦୁଃଖଦାୟକ କଥା।
5T ଯୁଗ, ଯଦି ମାଟି ମୋହରମ ରାସ୍ତା ଦେଖିବ ତାହେଲେ କଟକ ସଦର ଆସ। ଆମର ଏଠି ବିଧାୟକ ମହୋଦୟ ମହାନଦୀ ତଟ ଉତ୍ସବ କରୁଛନ୍ତି, କିନ୍ତୁ ମହାନଦୀ ବନ୍ଧ ରାସ୍ତା ଯିଏ ଅତୀତ କାଳରୁ ପିଚୁ ଥିଲା, ଆଜି ମାଟି ଆଉ ମୋହରମରେ ରାସ୍ତା ହେଉଛି, ଗାଡ଼ ହେଇଛି ଏବଂ ସେ ଗାଡ଼କୁ ଏବେ ମାଟି ମୋହରମ ଦେଇକି ଭର୍ତ୍ତି କରୁଛନ୍ତି। ମହାନଦୀ ଭିତରକୁ ଯିବା, ବ୍ୟାପକ ମାନେ ବେନିୟମ ଭାବରେ ବାଲି ଉଠା ହେଉଛି ଏବଂ ଯେଉଁ ଠିକାଦାର ବାଲି ଉଠାଉଛନ୍ତି, କିଭଳି ଭାବରେ ରାସ୍ତାର ମରାମତି ଦାୟିତ୍ୱ ତାଙ୍କର ରହିବା କଥା, ସେ କଥା ନା ତହସିଲଦାରକୁ ନା ସବ୍ କଲେକ୍ଟରଙ୍କୁ ନା ବିଧାୟକଙ୍କୁ କାହାକୁ ମଧ୍ୟ ଫରକ ପଡ଼ୁନି, କାରଣ ପିସି କାରବାର ଜୋର ହେଉଛି। ଯଦି ଡାକ୍ତରଖାନାକୁ ଯିବା, ଟିକେ ବିଧାୟକ ମହୋଦୟଙ୍କୁ ମୁଁ କହିବି ଯେ ଏ ମହାନଦୀ ତଟ ଉତ୍ସବ କରନ୍ତୁ, ମନା ନାହିଁ, ଟିକେ ଡାକ୍ତରଖାନାକୁ ଯାଇକି ଦେଖନ୍ତୁ, ଡାକ୍ତରଖାନା ଡାକ୍ତର ଅଛନ୍ତି କି ନାହିଁ, ଲୋକେ ପାଉଛନ୍ତି ନାହିଁ କିଶୋରନଗରରେ, ତହସିଲରେ ଷ୍ଟାଫ୍ ଅଛନ୍ତି ନା ନାହିଁ, ଥାନାରେ ଷ୍ଟାଫ୍ ଅଛନ୍ତି ନା ନାହିଁ। ଏବଂ ଆଜି ଯଦି ଆମେ ଦେଖିବା, ଏ ନୂଆ ବଜାର ପାଖରୁ ସିର୍ଲୋ ବାଙ୍କୋଳ ପର୍ଯ୍ୟନ୍ତ ଏ ରାସ୍ତା, ନଦୀବନ୍ଧ ରାସ୍ତା ଯେଉଁ ଅବସ୍ଥା ହେଇଛି ଏବଂ ଯେତେବେଳେ ବର୍ଷା ଦିନ ଆସିବ ତା'ର ଅବସ୍ଥା କ'ଣ ହେବ ଏବଂ ଲୋକେ ପୁଣି ଭୟଭୀତ ହେବେ। ଆଉ ରାଜ୍ୟ ସରକାରଙ୍କ କଥା କହିଲେ ତ ଆଜି ମହାନଦୀ ତଟୀୟ ଉତ୍ସବ କରୁଛନ୍ତି, ଇଏ ବିଧାୟକ କରୁଛନ୍ତି, ଆଉ କେଉଁଠି କେଉଁ କେଉଁ ବିଧାୟକ ବି କରୁଥିବେ, କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ପାଣି କେମିତି ମହାନଦୀରେ ରହିବ ତାହା ଚିନ୍ତା ସରକାରଙ୍କର ନାହିଁ। ଏବଂ ଏଠି ବିଧାୟକଙ୍କର ମଧ୍ୟ ସେଇ ଅବସ୍ଥା ଯେ ରାସ୍ତା ନାହିଁ ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ଏତେ ବଢ଼ିଯାଇଛି, ଲୋକେ ନା ଘର ପାଉଛନ୍ତି, ନା ଲୋକେ ପାଇଖାନା ପାଉଛନ୍ତି, ନା ଲୋକେ ରାସ୍ତା ପାଉଛନ୍ତି, ନା ଲୋକେ ସ୍କୁଲରେ ଆଜି ଶିକ୍ଷକ ଅଛନ୍ତି, ନା ଡାକ୍ତରଖାନା ଡାକ୍ତର ଅଛନ୍ତି, ତା ନାହିଁ। କିନ୍ତୁ ଗୋଟା ଉତ୍ସବ କରିକିରି ମାନେ ପିସି ଆଦାୟ କରିବା, ପୁଣି ଠିକାଦାରଙ୍କଠୁ ଆଦାୟ କରିବା, ଉତ୍ସବ ମନେଇବା, ସେଥିରେ ସଦରବାସୀଙ୍କର ଦୁଃଖ ଯିବ ନାହିଁ ଏବଂ ସଦରବାସୀ ଆଗାମୀ ଦିନରେ କ୍ଷମା ଦେବେ ନାହିଁ, ନିଶ୍ଚିତ ଭାବରେ ତାର ଜବାବ ରଖିବେ।
ମୋର ପରିଚୟ ହେଉଛି ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆଉ ଆମର ଭାଇ ଅଛନ୍ତି ଅଭିମନ୍ୟୁ ସାହୁ, ଯାହାକି ଏକ୍ସ ସରପଞ୍ଚ ଅଫ୍ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ଆଉ ଉତ୍କଳ ବିକାଶ ପରିଷଦର ସଂଯୋଜକ। ଆଜି ପ୍ରେସ୍ କନଫରେନ୍ସ କରିବାର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଥିବେ ଅଞ୍ଚଳର ମୌଳିକ ସମସ୍ୟା ବହୁତ କିଛି ରହିଛି। ଏହାକୁ ସମାଧାନ ନକରି ଆମର କଟକ ସଦର ବିଧାୟକ ମହୋଦୟ ସେ ମହୋତ୍ସବ କରିବାରେ ତାଙ୍କର ଜାରି ରଖିଛନ୍ତି ଆଉ ସାଧାରଣ ଲୋକ କ୍ଷୁବ୍ଧ ହେଉଛନ୍ତି, ଯାହାକି ସଫର ହେଉଛନ୍ତି। ଏ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଗତିରାଜ ପାଟଣା ଠାରୁ ତିଲୋ ବାଙ୍କଳ ପର୍ଯ୍ୟନ୍ତ ନଦୀବନ୍ଧ ମରଣ ଯନ୍ତ୍ରରେ ଅଛି, ଯାହାକି ସାଧାରଣ ବ୍ୟକ୍ତି ଚାଲିକିନି ବର୍ଷା ଦିନେ ଯିବା ଭାରି କଷ୍ଟକର। ଏହା ହେଉଛି ତାହାର ସିସି ରୋଡ଼ କରିବା ଆଉ ତାର ସମାଧାନ କରିବା। ଲାଷ୍ଟ 15 ବର୍ଷ ହେବ ସାଧାରଣ ଲୋକ ଦାବି କରି ଆସୁଛନ୍ତି ଆଉ ବିଧାୟକ ମଧ୍ୟ ନିରବତା। ଏହି ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି 15ଟା ପଞ୍ଚାୟତର ସାଧାରଣ ଲୋକ ଡିପେଣ୍ଡ କରୁଛନ୍ତି କିଶୋରନଗର ମେଡ଼ିକାଲ ଉପରେ, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ପାଇଁ ବାରମ୍ବାର ଦାବି କରୁଛନ୍ତି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଦାବି କରୁଛନ୍ତି, ଆମ ସଂଗଠନ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଏହା ହେଇପାରୁନି, ଯାହାକି 15 ବର୍ଷ ହେଲାଣି। ଇଏ କେବେ ହେବ ତାର ବି ଉତ୍ତର ଦେଉନାହାନ୍ତି। ଆପଣମାନେ ଦେଖୁଥିବେ, ପ୍ରତି ବର୍ଷା ସମୟରେ ବାରପାଟରୁ ଜଳ ନିଷ୍କାସନ ହେଇପାରୁନି। ସାଧାରଣ ଚାଷୀମାନେ ବହୁତ ପ୍ରକାର କ୍ଷତିଗ୍ରସ୍ତ କରୁଛନ୍ତି। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏଠାରେ ଚଳିବା ଓ ବଞ୍ଚି ରହିବା କଷ୍ଟକର ହେଉଛି। ଏହା ମହୋଦୟ କ'ଣ କରୁଛନ୍ତି ନା ମହୋତ୍ସବ ପରେ ମହୋତ୍ସବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, 42 ମୌଜାରେ ବଳିବାମନ ପୀଠରେ ମହୋତ୍ସବ କରୁଥିଲେ, ସେଠି ନୃତ୍ୟ ମଧ୍ୟ କରୁଥିଲେ। ଏଠି ମଧ୍ୟ ଆଜି ମହୋତ୍ସବ ହେଉଛି, ଏଠି ମଧ୍ୟ ନୃତ୍ୟ କରିବେ। ସେ ନୃତ୍ୟରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମୌଳିକ ସମସ୍ୟା ସମାଧାନ କରୁନାହାନ୍ତି। ଏହା ଏକ କ୍ଷୁବ୍ଧ ହେଉଛି। ଏହି ଆମ ସଂଗଠନ ମଧ୍ୟ ବାରମ୍ବାର ଦାବି କଲାଣି, ଏ ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। ମଧ୍ୟ ସେ ନିରବତା ରହୁଛନ୍ତି, କିନ୍ତୁ ଇଚ୍ଛା ଶକ୍ତି ନାହିଁ। ଏଇ ଅଞ୍ଚଳବାସୀ ପାଇଁ କିଛି କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ। ଖାଲି 24 ଇଲେକ୍ସନ୍ ଆସିଲା, ଏବେ ମହୋତ୍ସବ ଉପରେ ମହୋତ୍ସବ କରୁଛନ୍ତି। ଏତେ ଟଙ୍କା ସେଠି ଇନଭେଷ୍ଟ କରୁଛନ୍ତି, କେଉଁଠୁ ସେ ପଇସା ଆଣୁଛନ୍ତି? ଏହା କୋଶ୍ଚିନ୍। ସେ ପଇସାରେ ଯଦି ସାଧାରଣ ଲୋକକୁ ଯଦି କିଛି ଉପକାର କରାଯାଇଥାନ୍ତା, ଭଲ ହୁଅନ୍ତା। କିନ୍ତୁ ଏଠି ନୃତ୍ୟ ମହୋତ୍ସବରେ ତାଙ୍କର କାର୍ଯ୍ୟକର୍ତ୍ତା ଏନ୍ଜୟ କରୁଛନ୍ତି। ଆମର ଏହା ଏକ ଆଜି ବିବରଣୀ ରହିଛି। କିଶୋରନଗର ଏକ ସ୍ୱାଭିମାନ ଅଞ୍ଚଳ। ଏଠାରେ ବହୁତ ବରପୁତ୍ର ଅଛନ୍ତି, ତିନି ବରପୁତ୍ର, ଯାହାକି ଶ୍ରୀଯୁକ୍ତ ରାଜକୃଷ୍ଣ ବୋଷ, ଶ୍ରୀଯୁକ୍ତ ବିନୋଦ କାନୁନଗୋ ଆଉ ଶ୍ରୀଯୁକ୍ତ ଭୈରବ ମହାନ୍ତି। ତାଙ୍କର ଗୋଟେ ଷ୍ଟାଚୁ ମଧ୍ୟ କରାଯାଇପାରୁନି। ସାଂସ୍କୃତିକ ବିଭାଗ ବାରମ୍ବାର ଦାବି କଲା ମଧ୍ୟ ଏ ଅଞ୍ଚଳରେ ଗୋଟେ ଷ୍ଟାଚୁ ହେଇପାରୁନି। ଦେଖିଲା ବେଳକୁ ମହୋତ୍ସବ ପାଳନ କରାହେଉଛି, ମହାନଦୀ ତଟୋତ୍ସବ ନାଁରେ ପାଳନ କରାହେଉଛି, ରାଜନୈତିକ କରାଯାଉଛି, କିନ୍ତୁ ଏଠି ସ୍ୱାଭିମାନ ଅଞ୍ଚଳରେ କିଛି କରାଯାଇପାରୁନି। ଏହା ଏକ ସାଧାରଣ ଲୋକ ମଧ୍ୟ କ୍ଷୁବ୍ଧ ରହୁଛି। ଆମର ସମସ୍ୟାକୁ ଯଦି ଫୋକସ୍ ନ ଦେଇ ମହୋତ୍ସବରେ କରିବେ, ଏ 15 ବର୍ଷ ହେଲାଣି କ'ଣ ବିକାଶ କରାଯାଇଛି କଟକ ସଦରରେ? ଗୋଟେ ଆଖି ଦୃଷ୍ଟିଆ କିଛି ବିକାଶ କରାଯାଇଛି? ମୁଁ ଆପଣ ମାଧ୍ୟମରେ ପଚାରିବାକୁ ଚାହୁଁଛି, ସେ କ'ଣ ବିକାଶ କରିଛନ୍ତି କଟକ ସଦରରେ? ମହୋତ୍ସବ ପରେ ମହୋତ୍ସବ କରୁଛନ୍ତି, ବିକାଶର କ'ଣ କରାଯାଇଛି? କି କିଛି ଭଲ ରୋଡ଼ କିଛି କରାଯାଇଛି? ଏ ରୋଡ଼, ନଦୀବନ୍ଧ ସମସ୍ୟା, ଆପଣ ଯେଉଁଠି ଯିବେ ନଦୀବନ୍ଧ ସମସ୍ୟା ମଧ୍ୟ ରହୁଛି। ଏ ସମସ୍ୟା କିଛି କେବେ କେବେ ସେ ସମସ୍ୟାର ସମାଧାନ ହେବ? ଦେଖନ୍ତୁ, ସିଏ ଜନସାଧାରଣଙ୍କୁ ମହୋତ୍ସବ ନାଁରେ ପ୍ରଲୋଭନ ଦେଖେଇକିନି ବିକାଶ ମୌଳିକ ସମସ୍ୟାରୁ ଦୂରେଇ ଯାଉଛନ୍ତି ସିଏ, ଯାହାକି ଲୋକ ମାନେ ଲୋକଙ୍କର ସମସ୍ୟା ଏମିତି ବାରମ୍ବାର ରହି ଚାଲିଛି।
19ରେ ସମସ୍ୟା ରହିଥିଲା, 24 ମଧ୍ୟ ସମସ୍ୟା ରହିଛି। ସେ ମହୋତ୍ସବ ମାଧ୍ୟମରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରି ପ୍ରଲୋଭନ ଦେଖେଇକିନି ସେ କ'ଣ ହେଉଛନ୍ତି, ଇଲେକ୍ସନ୍ ପାରି ହେଇଯାଉଛନ୍ତି, କିନ୍ତୁ ମୌଳିକ ସମସ୍ୟା ସମାଧାନ ହେଇପାରୁନି, କିନ୍ତୁ ବିକାଶ ମଧ୍ୟ ହେଇପାରୁନି। ଦେଖନ୍ତୁ, ଆମର ଜିଦ୍ଦି କରିକିନି ଆମର ଯଦି ଲୋକଙ୍କର ସମସ୍ୟାରୁ ଦୂରେଇ ଯିବା, ଏଇଟା କ୍ଷତିକାରକ। କାହିଁକିନା ଆମର ଲୋକଙ୍କ ସମସ୍ୟା ଇମ୍ପୋର୍ଟାଣ୍ଟ। ଆମେ କମ୍ପିଟିସନ୍ ନାହିଁ ଏଠି, ମହୋତ୍ସବରେ କମ୍ପିଟିସନ୍ ଦରକାର ନାହିଁ। ଆମର ଦରକାର ଲୋକଙ୍କ ସମସ୍ୟା ସମାଧାନ କରାଯାଉ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।